କାଇଁ ମରୁଛ, କାଇଁ ମରୁଛ ଦିଟାକ କହିଲ? ଆଁ, କାଇଁ ମରୁଛ? ଆଉ ତୁ ଟୋକା, ଏମିତି କାଣ୍ଡ କରୁଛୁ କାହିଁକି? ମାଇପା ହାତରେ କଉଣି ବିଦା ଖାଉଛୁ କାହିଁକି? ଆଁ, ମରିଯାଉନୁ ନା ପୋଡ଼ା ମୁଆଁ। ନିତିଦିନିଆ ମଦ ପିଇବା ତାର ଗୋଟେ ବଦ ଅଭ୍ୟାସ ହେଇଗଲାଣି। ମଦ ପିଇକି ଆସିକି ମାଇପା ହାତରେ ଛେଚା କଣା ଖାଉଛୁ, ତତେ ଲାଜ ଲାଗୁନି? ଏଇଭଳିଆ କୋଳାଙ୍ଗର ପୋଡ଼ା ମୁଆଁ ପୁଅ ମରିଯିବାଟା ହିଁ ଭଲ। କାଇଁ ବଞ୍ଚିକି ରହିଛୁ କେଜାଣି? ଭେକାଳ ବୁଡ଼େଉଛୁ ଖାଲି। ଭାଇ, ତାକୁ ହେଇନି ହେଇନି ବା କହୁଛି। ଆହୁରି ଦି ଖୁଣ୍ଟା ଛେଚିଲେ ସେ ବଳେ ମଦ ପିଇବା ଛାଡ଼ିବେ। ନାଇଲ, ସେତିକି ଥାଉ, ସେତିକି ଥାଉ। ଯେତିକି ଛେଚିଲଣି ମା ପୁଅକୁ, ତା ଅଣ୍ଟା ପିଠି ଭାଙ୍ଗି ଯିବଣି। ଆଉ ଛେଚିବା ଦରକାର ନାହିଁ। ମଦ ଛାଡ଼ିଦବ ବା, ଛାଡ଼ିଦବ। ଇଏ ଛାଡ଼ିବେ ଇଏ? ତାଙ୍କ ଜାତକରେ ଲେଖା ଅଛି ନା ମଦ ଛାଡ଼ିବା? ତୁ ବ୍ୟସ୍ତ ହେନା ଲୋ। ତା ଜାତକରେ ଯଦି ଲେଖା ବି ନ ହେଇଥିବ ନା, ମୁଁ ଲେଖିଦେବି। ସେ ମଦ ଛାଡ଼ିଦବ, ଛାଡ଼ିଦବ। ଆଉ ଖୁନ୍ଦୁ ନା ଲୋ, ତାକୁ ଖୁନ୍ଦୁ ନା। ହାଡ଼ ଚାରି ଖଣ୍ଡ ଧରିକି ବୁଲୁଛି ସେ, କେତେବେଳେ ଭାଙ୍ଗି ଭୁଙ୍ଗି ଯିବ, ମୁଁ କଣ କରିବି କହନି? ତାଙ୍କୁ ତ ଖାଲି ସେଇଆ ଦରକାର, ଆଉ ସେଇଆ ଦରକାର। ତାଙ୍କୁ ଅଭାବ ହଉଛି। ଦି ଖୁନ୍ଦା ନ ଖୁନ୍ଦିଲେ ସେ ବାଟକୁ କେବେ ଆସିବେନି।
ଆରେ ଆରେ, ମୁଁ ସତ କହୁଛି, ମୁଁ ମଦ ପିଇନି ଲୋ, ମୁଁ ମଦ ପିଇନି।
ଅଳି ଝାଡ଼ା ଅନାନି, ଚୁପ୍ ରହ, ଚୁପ୍ ରହ। ଆଉ ମାଇକିନା ଆଗରେ ପାଟି ଫିଟାନା, ପୁଣି ନନି ଛେଚି ପକେଇବ।
ହେଲେ ବୋଉ, ମୁଁ ସତ କହୁଛି ଲୋ, ମୁଁ ମଦ ପିଇନି।
ପିଇ କି ନ ପିଇ, ବର୍ତ୍ତମାନ ପାଇଁ ଚୁପ୍ ହେଇକି ବ। ଆଉ ଯଦି ପାଟି ଫିଟେଇବୁ, ସେତିକି ଖୋପଣା ଛେଚା ବି ଖାଇବୁ। କାହିଁ କହିଲ ବାପା, କାହିଁକି ହାତ ଧୋଇକି ମୋ ପଛରେ ପଡ଼ିଛ? ଏଁ, ବୋଉ ହାତରୁ ଛେଚା କଉଣା ଖାଉଛ, ଭଲ ଲାଗୁଛି?
ତୁ ଟୋକା, ଗୋଟେ କଥା ପଚାରୁଛି, କହିଲୁ ଆଗେ।
ପଚାର।
ସତ କହିବୁ, ସତ ଛଡ଼ା ମିଛ ଯଦି କହିବୁ ତ ଗାଣ୍ଡି ନାଲା ପକେଇଦେବି।
ମୋ ଗାଣ୍ଡି ନାଲା ପକେଇବ? ବୋଉଠୁ ଏଇନା ଛେଚା ଖାଇକି ଆସିଲା, ମୁଣ୍ଡରେ ବୋଧେ ବୁଦ୍ଧି ପଶିଲାନି। ଗୋଡ଼କୁ ଦେଖୁଛ ଟି, କୋଉ ଭଳିଆ ଇଞ୍ଜର୍ଡ କରିକି ବଇଛ। ଆଉ ଟିକେ ବୋଧେ ସେଇଭଳିଆ ଚାହୁଁଛ ବୋଧେ, ବୋଉ ଆସିକି ଖୋବୁ ନାଇଁ?
ହେ, ଯେତିକି ପଚାରୁ ସେତିକି କହ। ଶଳା ଟୋକା, ତୋ ପାଇଁ ତୋ ବୋଉ ଆଗରେ ମୁଁ ଗୋଟେ ମଦୁଆ ପାଲଟି ଗଲିଣି।
ତମେ ନାଅ କି?
କୋଉଦିନ କୋଉଦିନ ଶ୍ୱଶୁର ପୁଅ ମୁଁ ପିଇଥିଲି? ଶଳା, ଦେଖିଲା ଭଳିଆ କହୁଛୁ। ଏକ ଜାବୁଡ଼ା ପକେଇବି, ମାଟି କାମୁଡ଼ିକି ପଡ଼ିବୁ।
ଓହୋ ବାପା, ତମେ ରାଗି ଯାଉଛ ସବୁବେଳେ। ସେପ୍ଟେମ୍ବର ଭଳିଆ ହେଲେ କ'ଣ ଭଲ ହବ କହିଲ? ଜାଣିପାରୁନ?
ଏଇନା ଯଦି ମୋ ଗୋଡ଼ ଭଲ ଥାନ୍ତା ନା ଟୋକା, ଏଇଠି ତୋତେ ଠିଆ ଠିଆ କାଚି ପକେଇଥାନ୍ତି।
ଲାଗୁଛି ବୋଧେ ବୋଉକୁ ଡାକିବାକୁ ପଡ଼ିବ। ଡାକିବି ବୋଉକୁ? ବୋଉ!
ହେ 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 ହେ, ଡାକିନା ବେ, ଡାକିନା, ତ ବୋଉ ପୁଣି ଆସିବ, ମତେ ଚେଚି ପକେଇବ ବେ, ଡାକିନା।
ଡରୁଛ ଟି? ତାହେଲେ ଜଗି ଯାଇ କଥା କହୁନ। ମନ ଇଚ୍ଛା ଚଢ଼ିକି ଫଁ ଫଁ ହଉଛ ତମ୍ପ ସାପ ଭଳିଆ। ହଉ ଛାଡ଼, କ'ଣ ପଚାରିବାକୁ ଚାହୁଁଥିଲ ପଚାରିଲ।
ତୁ ଶ୍ୱଶୁର ପୁଅ, ସତ କଥା କହ, ତୁ ସେ ଖଣ୍ଡିଆ ଛକ ପାଖରେ ଗୋଟେ ଟୋକିକି ଧରିକି କୁଣ୍ଡେଇକି ବଇଥିଲୁ ନା?
ୟେସ୍ ଡାଡ୍, ୟେସ୍। ତମେ ଯୋଉଟା ଦେଖିଥିଲ ସେଇଟା ସତ ଥିଲା।
ତାହେଲେ ମୋ ଗାଡ଼ିରେ ଯୋଉ ପେଟ୍ରୋଲଟା ଚୋରି ହଉଥିଲା, ସେଇଟା ବି ତୁ କରୁଥିଲୁ?
ନୋ ଡାଉଟ୍ ଡାଡ୍, ସେଟା ବି ମୁଁ ହିଁ କରୁଥିଲି। ତମ ପୁଅ ମାନେ ଝିଙ୍କ। ଏବେ ଦେଖ, ଆଉ ତମକୁ ଲୁଚେଇ କିଛି ଲାଭ ନାହିଁ। ସତ କଥାଟା ଖୋଲିକି କହିଦଉଛି, ଶୁଣିନିଅ। ତମ ଗାଡ଼ିରେ ସବୁଦିନ ପେଟ୍ରୋଲ ମୁଁ ଚୋରି କରୁଥିଲି। ମାଣ୍ଡୁ ଯଦି ପଟେଇବି, ପେଟ୍ରୋଲ ତ ପୁଣି ମୋତେ ଦରକାର ପଡ଼ିବ ନା ଗାଡ଼ି ନେଇକି ଯିବା ପାଇଁ। ଆଉ ତମ ଗାଡ଼ି ଫଟଫଟିଆ ସେ ସ୍କୁଟରକୁ ଧରିବା ପାଇଁ ମୋର ବିଲକୁଲ ଇଚ୍ଛା ନାହିଁ। ମୋ ବାଇକ୍ରେ ତ 5 ପଇସା ଦଉନ ଟିକେ ତେଲ ପକେଇବାକୁ, ତ ପୁଣି ମୁଁ ମୋ ମାଣ୍ଡୁ ପାଖକୁ ଯିବି କେମିତି? ସେଇଥିପାଇଁ ବାଧ୍ୟ ହେଇକି ମୋ ଫାଦରଙ୍କ ଗାଡ଼ିରେ ପାଇପ୍ ପକେଇକି ସୁସୁଡ଼ିକି ପେଟ୍ରୋଲଟା ବାହାର କରିକି ମୋ ଗାଡ଼ିରେ ପକାଏ। ବୁଝିପାରିଲେ? ବୁଝିପାରିଲେ କି ନାହିଁ?
ଶ୍ୱଶୁର ପୁଅ, ତୁ ଶଳା ଏତେ କାରନାମା କରୁଛୁ, ତୋ ବୋଉ ଆଗରେ ଦେଖିଲା ବେଳକୁ ମୁଁ ଦିନି ଛେଚା ଖାଉଛି। ତତେ ଛାଡ଼ିବିନି ଏଇଥରକ। ବାପ ଆଗରେ ଚାଲାକ ନା, ବାପ ଆଗରେ। ହଉ ରେ ପୁଅ, ଆଉ ଗୋଟେ କଥା ପଚାରୁଛି। ତୁ ତ ସେଇ ଯୋଉ ଟୋକି ପାଖରେ ବଇଥିଲୁ କୁଣ୍ଡେଇକି ଧରିକି, ତତେ ମୁଁ ଦେଖିକି ମୋ ଘରକୁ ଆଇଲି। ତୁ ଏଡ଼େ ଜଲ୍ଦି କେମିତି ଫାକୁ କିନା ଘରକୁ ଡେଇଁ ପଡ଼ିଲୁ ଯେ ପଛପଟରେ, ବାଡ଼ି ପଛପଟରେ ଗାଡ଼ି ଦଉଥିଲୁ?
ତମେ ଜାଣିନ ଡାଡ୍, ମୁଁ ହେଉଛି ପ୍ରେମ ଯୁଗର ବାଦଶାହ ଖାନ। ଆଉ ପ୍ରେମିକା ପାଇଁ ମୁଁ କିଛି ବି କରିପାରେ। ସେମିତିରେ ବି ତମେ କ'ଣ ମୋଠୁ ବେଶୀ ଚାଲାକ? ମୁଁ ଯେତିକି ଗଳି କନ୍ଦି ଜାଣିଛି, ସର୍ଟକଟ୍ ମାରିକି ଆସିକି ବାଡ଼ି ଭିତରେ। ତମେ ଭାବିଥିଲ ବୋଉକୁ କହିଦେଇକି ମତେ ଛେଚଟା ଖୁଆଇଦେବ ନା? ହେ ହେ ହେ, ଦେଖିଲା ବେଳକୁ ଓଲଟା ଛେଚା ତମେ ଖାଇଲ। କହିଦଉଛି ବାପା, ମୋ ପ୍ରେମିକା ଭିତରେ ମୋ ଭିତରେ, ମଝିରେ ପଶିବନି, ନହେଲେ ବୋଉକୁ କହିକି ଏମିତି ତିନି ଛେଚା ଖୁଆଇବି।
ଶଳା ଶ୍ୱଶୁର ପୁଅ, ବୋପା ସାଥିରେ ଚାଲାକିଗିରି ନା? ତୋତେ ଦଉଛି ର। ତୋ ପୋଲ ଯଦି ତୋ ବୋଉ ଆଗରେ ନ ଖୋଲିକି ଛେଚା ନ ଖୁଆଇଛି, ତାହେଲେ ମୋ ନାଁ ବି ଗେଡୁଆ ନୁହଁ। ଆଚ୍ଛା ହଉ, ହଁ ହଉ, ମୁଁ ଆଉ କିଛି କହିବିନି। ତୋ ଗାଡ଼ିରେ ପେଟ୍ରୋଲ କାଢ଼ିଲେ ବି ମୁଁ କିଛି କହିବିନି। ହେଲେ ସେ ଯୋଉ ଟୋକିଟାକୁ ପଟେଇଛୁ, ତା ଘରଟା କୋଉଠି କହିଲୁ?
ତମେ ମତେ ଅତି ମୂର୍ଖ ଭାବୁଛ ବୋଧେ, ନାଇଁ? ମୁଁ ଏତେ ବି ମୂର୍ଖ ନାହିଁ ବାପା। ଯେତେ ଯାହେଲେ ମୁଁ ତମ ପୁଅ, ଏତେ ସହଜରେ ମୋ ମାଣ୍ଡୁର ଘର କହିଦେବି? ଆଉ ମୁଁ କ'ଣ ନିଜ ଗୋଡ଼ରେ ନିଜେ କୁରାଡ଼ି ମାରିବି କି? ବିଲକୁଲ ନାହିଁ। ମୁଁ କେବେ କହିବିନି ମୋ ମାଣ୍ଡୁ ଘର କୋଉଠି।
ହଉ ରେ ପୁଅ, ହଉ, ଦେଖିନେବି ତତେ, ଦେଖିନେବି।
ଯାହା କୁହ ବାପା, ତମ ଗୋଡ଼ର ହାଲତ ଦେଖିକି ମନଟା ମୋର ପୁରା ଗାଦୁଲ ଗାଦୁଲ ହେଇଯାଉଛି। ହେଲେ ତମେ ବିଲକୁଲ ଚିନ୍ତା କରନି, ତମ ପୁଅ ଥାଉ ଥାଉକା ତମର ଚିନ୍ତା କରିବା କିଛି ଦରକାର ନାହିଁ। ତମ ଗୋଡ଼ଟା କେମିତି ଠିକ୍ ହେବ ସେ ବିଷୟରେ ଉପାୟ ମୁଁ ବୋଉକୁ କହିଦେବି। ସେ ତମର ଠିକ୍ ଯତ୍ନ ନେଇକି ତମ ଗୋଡ଼ଟାକୁ ପୁରା ଠିକ୍ କରିଦେବ, ସେ ବି 2 ଦିନ ଭିତରେ। ଯଦି ନ କରିଦେଇଛି, ମୋ ଫାଳେ କାନ କାଟିଦେବ।
The next day.
ହେ, ଏ ଟୋକିଟାକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। କୋଉଠି ଦେଖିଛି, କୋଉଠି ଦେଖିଛି? ଏ, ଆରେ ଇଏ ବା ଆମ ଟୋକା ସାଥିରେ କାଲି କୁଣ୍ଢା କୁଣ୍ଡି ହେଇକି ଖଣ୍ଡିଆ ଛକ ଟିକେ ବଇଥିଲା। ତା ପାଖକୁ ଯା। ଇଏ ଏଠି କଣ କରୁଛି? ଆ, ମୋ ଟୋକା ତ କାହିଁ ଦିଶୁନି ତା ପାଖରେ। ଇଏ ଏଠି କଣ କରୁଛି? ଯାଏ ତା ପାଖକୁ, ଦେଖିଦିଏ। ଏ ଆମ ଟୋକାଟା ଏଇଠି କୋଉଠି ଆଖପାଖରେ ନାହିଁ ତ? ଇଏ ତମେ କାଲି ଆମ ଟୋକା ସାଥିରେ ଖଣ୍ଡିଆ ଛକ ପାଖରେ ବଇଥିଲ ନା?
ହଁ, ଇଏ ବୁଢା କେମିତି ଜାଣିଲା ବା?
ଆରେ, କଣ ପଚାରୁଛି ବା।
କାହା କଥା କହୁଛ କହିଲ?
ଏ ଆମ ଟୋକା ମ, ଝିଙ୍କ କଥା କହୁଛି।
ଝିଙ୍କ? ସେ ତ ମୁଁ ଏମିତି ଆମେ ବସିଥିଲୁ ଏଠି।
ଏତେ ଡରିବାର ନାହିଁ ବା, ମତେ ତମ ଶ୍ୱଶୁର ବୋଲି ଭାବ। ମୋ ପୁଅ ତମକୁ ପସନ୍ଦ କରୁଛି ମାନେ ତମେ ମୋର କଣ ହବ? ବୋହୂ ହବଟି? ମୁଁ ତମର କଣ ହେବି?
ଶ୍ୱଶୁର ହେବେ।
ମତେ ଡରିବାରେ କଣ ଅଛି? ଡରନି ବା। ସେ କଥା କହିକି ମୁଁ ଟିକେ ବଜାର ଉପରକୁ ଯାଇଥିଲି ତ, କାମ ଥିଲା ବୋଲି। ଆଉ ଫେରୁଥିଲି, ଦେଖିଲି ଏଠି ତମକୁ ବଇଛ ବୋଲି। କହିଲି ଏକୁଟିଆ ଏଇ ଝିଅଟାକୁ କୋଉଠି ଗୋଟେ ଦେଖିଲା ଭଳିଆ ଲାଗୁଛି। ତାପରେ ମନେ ପଇଲା ଯେ କାଲି ଖଣ୍ଡିଆ ଛକଟି ଦେଖିଥିଲି, ମୋ ପୁଅ ସାଥିରେ ବଇଥିଲ।
ହଁ ମଉସା, ବସିଥିଲୁ ଆମେ।
ହଁ, ମୁଁ ଜାଣେ ଜାଣେ ବଇଥିଲ ବୋଲି। ସେ କଥା ଛାଡ଼, ଏବେ ଏକୁଟିଆ ଏଇଠି ବଇଛ, କାହାକୁ ଅପେକ୍ଷା କରୁଛ ନା କଣ ବା?
ସେ କଥା କାହିଁକି, ମୁଁ ଆପଣଙ୍କ ପୁଅକୁ ହିଁ ଅପେକ୍ଷା କରିଥିଲି, ଝିଙ୍କକୁ। କହିଥିଲା ତ ଆସିବ ବୋଲି, କାହିଁ ଏତେ ଡେରି ହେଲାଣି, ଏପର୍ଯ୍ୟନ୍ତ ଆସିନି ସେ। ମୁଁ ତାରି ଅପେକ୍ଷାରେ ବଇଥିଲି।
ଇଏ ତାହେଲେ ସେ ଟୋକା ଅପେକ୍ଷାରେ ବଇଛି ନା? ବଢ଼ିଆ ସୁଯୋଗ ମିଳିଛି। ଏତିକି ବେଳେ ସେ ଟୋକାକୁ ପାନେ ଚଖିବାକୁ ଭଲ ସୁବିଧା ହବ।
ମଉସା, ମଉସା।
ହଁ, ଶୁଣୁଛି ବା, ଶୁଣୁଛି।
ସେ କାଠ ହେଇକି ଠିଆ ହେଇଗଲେ ତ, ମୁଁ କହିଲି କୋଉ ଭାବନାରେ ପଳେଇଲେ ବୋଧେ।
ହଁ, ନା ନା, ଭାବନାରେ ନୁହଁ, ସେ ଗୋଟେ କଥା ମନେ ପଡ଼ିଗଲା ତ। ଆରେ, ଝିଙ୍କର ବୋଉ ତାକୁ ପଠେଇଛି ଗୋଟେ କାମରେ, ସେ ସେଇ କାମ କରିବା ପାଇଁ ପଳେଇଛି। ତମେ ଏଠି ଏକୁଟିଆ ଏମିତି ବସିବା ଅପେକ୍ଷା ଚାଲ ଆମ ଘରକୁ, ଆମ ଘରକୁ ଚାଲ, ଆମ ଘରେ ଦେଖା ହେଇଯିବ।
ହେଲେ ସେ ତ କହିଥିଲା ଏଇଠିକି ଆସିବ ବୋଲିକା।
ହଁ ଯେ, ହେଲେ ସେ ଯୋଉ କାମରେ ଯାଇଛି, କେତେ ଡେରି ହବ କଣ ହବ, ଏତେ ସମୟ ଝିଅ ଛୁଆଟା ଏଇଠି ବସିବ ଏକୁଟିଆ? ଏ ଚାଲ ଚାଲ, ମୋ ସାଥିରେ ଚାଲ ଆମ ଘରକୁ। ଆଉ ସେମିତିରେ ବି ତମେ ଆମ ବୋହୂ ହବ ନା, ଡରିବାରେ କଣ ଅଛି? ଶ୍ୱଶୁର ସହିତ କଣ ଯାଇପାରିବନି? ଚାଲ। ସେମିତିରେ ବି ଲୋକେ କୁହନ୍ତି ଶ୍ୱଶୁର ହେଉଛି ବାପ ସମାନ। ବାପ ସହିତ ଝିଅର ଯିବାର ଅସୁବିଧା କଣ ହବ ଯେ? ଚାଲ, ମୁଁ ନେଇକି ଯିବି।
ହଉ, ସେମିତିରେ ବି ସେ ଟୋକାକୁ ମୁଁ କେତେ ଥର କହିଛି ଯେ ତମ ଘରକୁ ମତେ ନେଇକି ଚାଲ, ତମ ଘରକୁ ମତେ ନେଇକି ସେ କେବେ ନେଇକି ଯାଏନି। ମତେ ସବୁବେଳେ କୁହେ, ମୋ ବାପା ଭାରି ରାକ୍ଷସଟା, ତାକୁ ଚିହ୍ନିବା ମା କଷ୍ଟ। ଆମ ବୋଉ ସେ ସୁଦୁ ଶୁଣ୍ଠିଆଣିଟା, ସେଇଥିପାଇଁ ମତେ ଘରକୁ କେତେବେଳେ ନେଇକି ଯାଏନି। ଆଉ ଗୋଟେ ବୁଢୀ ମାଟା ବି ଅଛି, ତା ବିଷୟରେ ବି କୁହେ, ସେଟା ତ ଜବର ବଡ ଶୁଣ୍ଠିଆଣି।
ଆଚ୍ଛା, ସେ ଟୋକା ତାହେଲେ ଆମ ବିଷୟରେ ଏତେ ପ୍ରଶଂସା କରିଦେଇଛି ନାଇଁ? ଦଉଛି ର, ଆଜି ତ ତା ବେଳା ଖରାପ। ଆଉ ଆଜି ତା ବେଳା ଖରାପ ପଡ଼ିଲା।
ଚାଲୁନାହାନ୍ତି, ଚାଲନ୍ତୁ।
ହଁ, ନିହାତି, ଚାଲ ଚାଲ।